चक दे चक दे चक दे। अरे जीतेगा भाई जीतेगा, जीतेगा भाई जीतेगा, जीतेगा भाई जीतेगा। चक दे चक दे, जीतेगा भाई जीतेगा, जीतेगा भाई, जीतेगा भाई जीतेगा, जीतेगा भाई जीतेगा, जीतेगा भाई जीतेगा।
इंडिया जीतेगा,
ସମଗ୍ର ବିଶ୍ୱରେ ବର୍ତ୍ତମାନ ଇଣ୍ଡିଆ ଆଉ ଅଷ୍ଟ୍ରେଲିଆକୁ ନେଇକି ଚର୍ଚ୍ଚା। ଆଉ ଇଣ୍ଡିଆ ବର୍ତ୍ତମାନ ନମ୍ବର ୱାନ୍ରେ ପହଞ୍ଚିଛି, ମାନେ ନମ୍ବର ୱାନ୍ ଟିମ୍, ଟିମ୍ ଇଣ୍ଡିଆ ହେଉଛି ନମ୍ବର ୱାନ୍ ଟିମ୍ ବିଶ୍ୱର ବର୍ତ୍ତମାନ କ୍ରିକେଟ୍ ଟିମ୍। ତ ଆମେ ମଧ୍ୟ ବହୁତ ଆଶାବାଦୀ ଯେ ଏଥର ୱାର୍ଲଡ଼ କପ୍ ଆମ ହାତରେ। ଆମ ହାତରେ ତ ଧରି ପକେଇଛୁ ଡମି କରିକିରି, ତେବେ ଆମ ହାତରେ ଆଉ କିଛି ଘଣ୍ଟା ପରେ ଆସିବ। ଆମେ ଆଶା କରିବା ସ୍ୱାଭାବିକ କଥା, କାରଣ ଏଥିପାଇଁ ଯେ ବିଗତ 10ଟା ଲିଗ୍ ମ୍ୟାଚ୍ରେ କେଉଁଟା ବି ଗୋଟେ ଲସ୍ କରିନି ଇଣ୍ଡିଆ। ସମସ୍ତେ କିଛି ନା କିଛି ଲସ୍ କରିଛନ୍ତି, କିନ୍ତୁ ଇଣ୍ଡିଆ କିଛି ଲସ୍ କରିନି। ତ ସେହି ପରିପ୍ରେକ୍ଷୀରେ, ସେହି ଡିସିପ୍ଲିନରେ ଯଦି ଆମେ ଦେଖିବା, ସୁନିଶ୍ଚିତ ଭାବେ ଆମ ହାତକୁ ୱାର୍ଲଡ଼ କପ୍ ଆସୁଛି। ତେବେ ଦେଖାଯାଉ। ଆଉ ଆମେ ଏଇଟା ଗୋଟେ ସବୁ ଭାରତୀୟ ପାଇଁ ଖୁସିର କଥା, ଅନେକ ବର୍ଷ ପରେ ଏ ସୁଯୋଗ ଆସିଛି ଆମ ପାଖକୁ। ତ ଯେତେବେଳେ ଏ ସୁଯୋଗ ଆସିଛି, ଆମେମାନେ ସମସ୍ତେ ଖୁସି। ଆଉ ଆମେ ଯେତେବେଳେ ଖୁସିଟା ମନଉ, ଖାଲି ଆମ ଭିତରେ ରହିଯାଏନି, କାରଣ ଖୁସି ବାଣ୍ଟିଲେ ବଢ଼େ। ତ ଆମେ ବାଣ୍ଟିବା ପାଇଁ ପଳେଇ ଆସୁ ରାଜରାସ୍ତାକୁ। ଏଇ ଆପଣମାନଙ୍କ ମାଧ୍ୟମରେ ହେଉ କି ଲୋକଙ୍କ ଉତ୍ସାହରେ ଇଣ୍ଡିଆ ଟିମ୍ ମଧ୍ୟ ଉତ୍ସାହିତ କରିବା ପାଇଁ ଆମେ ଆସିଛୁ। ଏ କାର୍ଯ୍ୟକ୍ରମ ଆମର ଜାରି ରହିବ ଅପ୍ ଟୁ ଯେଉଁ ଯାଏ ଖେଳ ନ ସରିଛି, ଭିନ୍ନ ଭିନ୍ନ ଜାଗାରେ, ଭିନ୍ନ ଭିନ୍ନ ସାହି ବସ୍ତିରେ। ତ।